Good morning everyone, welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ସକାଳୁ ଉଠିକିରି ଫ୍ରେଶ୍ ହେଇଗଲିଣି ଆଉ ଘର ଫର ପୁରା କ୍ଲିନ୍ କରିଦେଇଛି, ଓଳାଓଳି କରିକି ସବୁ କାମ ସରିଗଲାଣି ମୋର। ତ ଏବେ ବାଜିଲାଣି 8:40 ହେଇଗଲାଣି ଟାଇମ୍। ତ ଉଠୁ ଉଠୁକା କେତେ ଜଲ୍ଦି ଟାଇମ୍ ପଳାଉଛି ଜଣା ହିଁ ପଡ଼ୁନି। ମୁକୁ ଆଉ ତା ପାପା ଉଠି ନାହାନ୍ତି, ଶୋଇଛନ୍ତି। ଯେହେତୁ ହଜବେଣ୍ଡଙ୍କ ନାଇଟ୍ ସିଫ୍ଟ, ସେ ଲେଟ୍ରେ ଶୋଉଛନ୍ତି, ତ ସେ ଲେଟ୍ରେ ଟିକେ ଉଠିବେ। ତ ବ୍ରେକଫାଷ୍ଟ ବନେଇନି, ଆକ୍ଚୁଆଲି ଦୋସା ବ୍ୟାଟର୍ ଅଛି, ସେଥିରେ ମୁଁ ଭାବୁଛି ଉତ୍ପମ ଟିକେ କରିଦେବି ଆଉ ମୁକୁକୁ ତ ଛତୁଆ ଖୁଆଇବି। ମୁଁ ପିଠା ଆଉ ତା ସାଙ୍ଗରେ ଗୁଡ଼ ଖାଇବାକୁ ମୋତେ ବହୁତ ପସନ୍ଦ ଲାଗେ, ମାନେ ଚକୁଳି ପିଠା ଆଉ ଗୁଡ଼ ପାଣି କରିକିରି କି ମଡ଼େଇକି ଏମିତି ଖାଇବାକୁ ଭଲ ଲାଗେ ମୋତେ। ଏତେ ତ ପିଠା ପସନ୍ଦ ନଥାଏ, ଯେବେ ବି ମୁଁ ଖାଏ ଏମିତି ହିଁ ଖାଏ। ତ ଏମିତି ତ ଚାଲିବ ଖିଆପିଆ। ତ ଆଜି ବହୁତ ଖୁସି ଲାଗୁଛି, କାରଣ ଆଜି ମୋ ପାଇଁ ଗୋଟେ ବଡ଼ ଦିନ। ଆଜି ହେଉଛି ମୋର ବର୍ଥଡ଼େ। ତ ହାପି ବର୍ଥଡ଼େ ଟୁ ମି। ଭଗବାନଙ୍କ କୃପାରୁ ସବୁବେଳେ ତ ଏମିତି ହିଁ ମୋର ଚାଲିଥାଉଛି। ତ ଆପଣମାନେ ସମସ୍ତେ ବହୁତ ସାରା ୱିଶ୍ କରନ୍ତୁ ଆଉ ବହୁତ ସାରା ବ୍ଲେସିଂ ମଧ୍ୟ ଦିଅନ୍ତୁ ମୋତେ। ତ ଚାଲନ୍ତୁ, ସେମାନେ ତ ଉଠି ନାହାନ୍ତି, ମୁଁ ଭାବୁଛି ସେ ଭିତରେ କ'ଣ ସବୁ କାମ ସରେଇଦେବି ଆଉ ଉଠିଲା ପରେ ତାପରେ ଗାଧୋଇ ପାଧୋଇ ସାରି ଫଟାଫଟ ସେ ମନ୍ଦିର ଯିବୁ। କାରଣ ଏଇଠି ଆମେ ଆଜି କେଉଁ ମନ୍ଦିର ଯିବି ତ ଜାଣିନି। ତ ହଜବେଣ୍ଡ କହୁଥିଲେ କେଉଁ ଅଲଗା ଜାଗା ନେଇକି ଯିବେ ବୋଲି, ତ ସେଇଟା ମୁଁ ଜାଣିନି, ସେ ଉଠିଲା ପରେ କହିବେ। କାରଣ ମୋତେ କହୁଥିଲେ କ'ଣ ସରପ୍ରାଇଜ୍ ଅଛି ବୋଲି, ତ ସେଇଥିପାଇଁ ସେ କିଛି କହିନାହାନ୍ତି। ତ ସେ ଉଠନ୍ତୁ, ଆମେ ଯେବେ ଯିବୁ ସେତେବେଳେ ଆପଣମାନେ ଜାଣିବେ, କାରଣ ମୋତେ ତ ଜଣା ନାହିଁ, ମୁଁ କ'ଣଟା ଆଉ ଅଧିକଟା କହିବି। ତ ଆଜି ତ ପାଗ ମଧ୍ୟ ଭଲ ଦେଇଛି, ସକାଳୁ ବଢ଼ିଆ ଖରା ଗୋଟେ ହେଇଗଲାଣି। ତ ପୁରା ବିନଛତ୍ର ପାଗ ଆଜି ପୁରା, ଦେଖିପାରୁଥିବେ କେତେ ବଢ଼ିଆ ଲାଇଟ୍ ଲାଇଟ୍ ଦେଉଛି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିକି ଖାଇବା, ଠାକୁର ପୂଜା ହେରିକା କରିବା। ସବୁ କାମ ସରିଲା ପରେ ଯାଇକିରି କୁଆଡ଼େ କୁଆଡ଼େ ଅଛି, କେମିତି କ'ଣ ଆଜି ସେଲିବ୍ରେସନ୍ କରୁଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଗାଇଜ୍, ଏଇଠି ମୁକୁ ଆଉ ତାର ପାପା ଦୁଇ ଜଣ ଯାକ ଉଠି ପଡ଼ିଥିଲେ। ଉଠିଲା ପରେ ଫ୍ରେଶ୍ ହେଇକି ମୁକୁ ତ ମୁଁ ପୁରା ରେଡ଼ି କରିସାରିଲିଣି ତାକୁ ଖୁଆଇ ପିଆଇକି। ତ ହଜବେଣ୍ଡ ଏଇଠି ଉତ୍ପମ କରିଦେଇଥିଲେ, ସେ ଖାଇ ଦେଇଥିଲେ। ତାପରେ ଏଇଠି ରେଡ଼ି ହେଇକି ବାହାରି ପଡ଼ୁଥିଲୁ। ତ ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ, ଏଇ ମଙ୍ଗଳସୂତ୍ରଟା ମୋ ପାଇଁ ହଜବେଣ୍ଡ ଆଗରୁ ଗିଫ୍ଟ ଆଣି ଦେଇଥିଲେ, ଯେଉଁଟାକି ମୋର ବର୍ଥଡ଼େ ଗିଫ୍ଟ। ତ ସେଇଟା ମୋତେ ପିନ୍ଧେଇ ଦେଲେ ଆଉ ପିନ୍ଧିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟ କରିକି କହିବେ। ସୋ ଗାଇଜ୍, ଏବେ ଆମେ ରେଡ଼ି ହେଇକିରି ବାହାରି ପଡ଼ିଲୁଣି। ତ ସକାଳୁ ଯେମିତି କହିଥିଲି ଆଜି ମୋର ବର୍ଥଡେ, ତ ଆମମାନେ ଚାଲିଲୁ ମନ୍ଦିରକୁ। ତ କେଉଁ ମନ୍ଦିର ଯାଇଛି ଯାଉଛୁ, ଆକ୍ଚୁଆଲି ମୁଁ ଯେମିତି କହିଥିଲି ଆପଣମାନଙ୍କୁ ଆଗରୁ ଯେ ଆଉ ମୁଁ ଜାଣିନଥିଲି, ହଜବେଣ୍ଡ କହିଲେ ତମ ପାଇଁ ସରପ୍ରାଇଜ୍ ଅଛି, ବାହାରିକି ରେଡ଼ି ହେଲେ ଗଲାବେଳେ ଜାଣିବ ବୋଲି। ତ ସିଏ ଏକା କହିବେ କେଉଁ ମନ୍ଦିରକୁ ନେଇକି ଯାଉଛ ଆଜି, କୁହ ଟିକେ।
ଗଲେ ଜଣା ପଡିବ।
କାଇଁ ଏତେ ସରପ୍ରାଇଜ ପୁରା ଏତେ ସମୟ ଯାଏ ରଖିଲା? କାଇଁ ଏବେ ଟିକେ କହିଦେଲେ ହବନି?
ଚିକା ଚିକା ତିରୁପତି।
ଚିକ୍କା ତିରୁପତି ମୁଁ ଏଇଟା ଦେଖିନି ଆକ୍ଚୁଆଲି, ଫାର୍ଷ୍ଟ ଟାଇମ୍ ଚିକ୍କା ତିରୁପତି ମନ୍ଦିରଟାକୁ ଯିବୁ। ତ ମୁକୁର ମୋର ସେମ୍ ସେମ୍ ଡ୍ରେସ୍ ଦେଖନ୍ତୁ। ତ ଚିକ୍କା ତିରୁପତି ମନ୍ଦିରକୁ ଯାଉଛୁ, ତ ଯାଇକି ଭଗବାନଙ୍କ ଦର୍ଶନ ହବା ଫାର୍ଷ୍ଟ, ତାପରେ ଯାଇକି ଯାହା। ତ ଆମେ ଆକ୍ଚୁଆଲି ମୁକୁର ମୋର ସେମ୍ ସେମ୍ ଡ୍ରେସ୍ ହେଇଯାଇଛି ଆଜି ମ୍ୟାଚ୍।
ହ୍ୟାପି ବର୍ଥଡେ କହିଦିଅ ମମିକୁ। Happy birthday.
Happy birthday to.
Happy birthday.
Happy birthday କଲେ ହଜବେଣ୍ଡ, thank you. ସିଏ ଆକ୍ଚୁଆଲି ରାତିରୁ ମୋତେ ୱିଶ୍ କରିସାରିଲେଣି, ତ ଏବେ ଆଉ ଥରେ ଟିକେ କରିଦେଲେ ସକାଳୁ। ତ ଏଇଟା ମଙ୍ଗଳସୂତ୍ରଟା ଗିଫ୍ଟ ତ ଜାଣିଥିବେ ଆପଣମାନେ ଆଗରୁ, ସିଏ ପିନ୍ଧେଇ ଦେଲେ। ତ ବର୍ଥଡେ ତ ଆମର ସକାଳୁ ହିଁ ଷ୍ଟାର୍ଟ ହେଇଗଲାଣି।
ଅଲରେଡି ଗିଫ୍ଟ ଦିଆଯାଇଛି।
ହଁ, ବର୍ଥଡେର ଗିଫ୍ଟ ମିଳିଯାଇଛି, ପ୍ରି ବର୍ଥଡେ।
ବନ୍ଦ କରିଦିଅ।
ପ୍ରି ବର୍ଥଡେ ଗିଫ୍ଟ ମିଳିଯାଇଛି। ତ ଚାଲ ଯିବା ମନ୍ଦିର ଆଉ। ତ ଏବେ ଟିକେ ପେଟ୍ରୋଲ ପକେଇକିରି ବାହାରି ପଡ଼ିଲୁ, କାରଣ ବାଙ୍ଗାଲୋରର ଟ୍ରାଫିକ୍ ଯେମିତି ଲଟକି ଯିବୁ ବାଟରେ ଗଲେ ପେଟ୍ରୋଲ ସରିଯାଇଥିବ ଏସି ଲଗେଇ ଲଗେଇ, କାରଣ ୱିଣ୍ଡୋ ତ ଖୋଲି ହବନି, ଡୋର ପୁଣି ଯେଉଁ ସବୁ ଡଷ୍ଟ ଯେତିକି ପ୍ରକାର ହେଉଛି, ଖୋଲିକି ବସିବା ଅସମ୍ଭବ। ତ ସେଇଥିପାଇଁ ପେଟ୍ରୋଲ ଟିକେ ପକେଇଲୁ, ଚାଲିଲୁ। ତ ପୂର୍ବ ଥର ମନେ ଅଛି ନା ତମର ବଡ଼ ଦିଦି ହେରିକା ଆସିଥିଲେ ବର୍ଥଡେକୁ? ଏଇଥରକ ଖାଲି ଏକୁଟିଆ ବର୍ଥଡେ ସେଲିବ୍ରେସନ୍। ତ କିଏ ଗୋଟେ ଘରେ ଥିଲେ ନା ଗହଳି ଲାଗେ, ସେଲିବ୍ରେସନ୍ କରିବାକୁ ମନ ହୁଏ। ଏକୁଟିଆ ଏକୁଟିଆ ଏମିତି ଟିକେ କେକ୍ ଫେକ୍ କାଟି ଦଉଛୁ, ଆଉ କ'ଣ କରିବୁ, ନାଇଁ କି ଗୋଟେ ଖୁସି ଆଉ।
ନିଜ ନିଜ ଭିତରେ ବନେଇବା କଥା, ଆଉ କ'ଣ କରିବା ଆଉ। ଏଥର ମୁକୁ ଆରଥରକ ଆଉ ଟିକେ ଛୋଟ ହେଇଥିଲା, ସେତେବେଳୁ ନୂଆ ନୂଆ ଚାଲି ଶିଖିଗଲାଣି ସେ। ଏବେ ଯେ ଦୌଡୁଛି ଧରିକିରି, ଆଉ ଖାତିରି ନାହିଁ, ଡର ନାହିଁ, ଭୟ ନାହିଁ, କିଛି ନାହିଁ ତାର। କେତେ ଜଲ୍ଦି ପିଲା ଗୁଡ଼ା ବଡ଼ ହେଇଯାଉଛନ୍ତି ଧରିକି। 2 ବର୍ଷ ପୁରିଗଲା କେତେ ଜଲ୍ଦି। ତ ବର୍ଷଟେ ମଧ୍ୟ ହେଇଗଲା ଦିଦି ହେରିକା ଆସିକି ଯିବାର ବି ହେଇଗଲା ବର୍ଷଟେ। ଦିଦି ଜୋଇଁ ଆରଥରକ ଆସିଥିଲେ, ସବୁ ସେଲିବ୍ରେସନ୍ କରିଥିଲୁ, ବଢ଼ିଆ ଖୁସି ଲାଗୁଥିଲା। ତ ଏଇଥରକ ଦେଖିବା କେମିତି କ'ଣ ହେଉଛି। ତ ଚାଲ ଏବେ ଟିକେ ମନ୍ଦିର ଫାଷ୍ଟ ଦର୍ଶନ କରିଦେବା। ମୁଁ ତ ନୂଆ ଡ୍ରେସ୍ ହେରିକା ପିନ୍ଧିକି ପଳେଇ ଆସିଛି। ଦର୍ଶନ ଭଲରେ କରିବା, ସେଇଠୁ ଆମର ଦିନ ଆଜି ଷ୍ଟାର୍ଟ କରିବା ଭଗବାନଙ୍କ ଦର୍ଶନରୁ।
ସୋ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ଚିକା ତିରୁପତି ଟେମ୍ପଲରେ। ତ ଆମ ଘରଠୁ ପ୍ରାୟ ବେଶୀ ତ କିଲୋମିଟର ନାହିଁ, ଅଳ୍ପ କିଲୋମିଟର ଥିଲା। ତ ଆସିକି ଆରାମସେ ପହଞ୍ଚିଗଲୁ। ତ ବାହାରେ ଗାଡ଼ି ଆମେ ପାର୍କ କରିଦେଇଥିଲୁ। ତ ସେ ସାଇଡ଼୍ରେ ସବୁ ପଣସ ହେରିକା ସବୁ ପଡ଼ିଥିଲା, ଦେଖିକି ପୁରା ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ଏଣ୍ଟ୍ରି କଲୁ। ଏମିତି ଖରା ହେଉଥିଲା ଯେ ମାନେ ଆଉ ଚାହିଁ ହେଉନଥିଲା। ସେଇଠୁ ହାଫ୍ କିଲୋମିଟର ଖଣ୍ଡେ ମାନେ ମନ୍ଦିର ଯାଏଁ ଚାଲିକି ଆସିବାକୁ ପଡ଼ିବ। ତ ସେଇଠି ପାଖରେ ବି ମାନେ ଚପଲ ପାର୍କିଂ କରିବାକୁ ଜାଗା ଅଛି, ତ ସେଇଠିରେ ଆମେ ଚପଲ ରଖିଦେଇଥିଲୁ। ତାପରେ ଆମେ ଭିତରକୁ ଆସିକି ମନ୍ଦିର ଦର୍ଶନ କରିଥିଲୁ ଠାକୁରଙ୍କର। ତ ଭିତରେ ତ କିଛି ଫଟୋ କି ଭିଡ଼ିଓ କରିବାକୁ ଆଲାଉ ନାହିଁ। ତ ଏଇଟା ଯେଉଁ ଗୋଲ୍ଡେନ୍ ଟେମ୍ପଲଟା ହେଇଛି ନା, ତାଙ୍କ ଭିତରେ ହିଁ ମାନେ ଠାକୁର ଅଛନ୍ତି, ତ ସେ ଭିତରକୁ ଆଲାଉ ନାହିଁ। ବାହାରେ ଯେତିକି ପାରୁଛୁ ଆମେ ମନ୍ଦିର ଭିଡ଼ିଓ ବନେଇଛୁ। ତ ଏଇଟା ଗୋଟେ ଦେଖନ୍ତୁ, ଏତେ ବଡ଼ କବାଟ ପୁରା ହେଇଛି, ମାନେ ପୁରା ବହୁତ ପୂର୍ବ ଜମାନାର କବାଟ ଭଳିଆ ପୁରା ହେଇଛି, ବହୁତ ହାଇଟ୍ ପୁରା ଅଛି।
ତ ଗାଇଜ୍, ଏବେ ଆମେ ଚିକା ତିରୁପତି ଦର୍ଶନ କରିକି ପଳେଇ ଆସିଲୁ ମନ୍ଦିରକୁ ଯାଇକି। ତ ବଢ଼ିଆ ସେ ପୁରା ଦର୍ଶନ ହେଲା। ଗହଳି ତ ଏତେ ନାହିଁ, ଚଳିବ ନାଇଁ କି? ଟିକେ ଲାଇନରେ ଲାଗିକିରି ବଢ଼ିଆ ସେ ଦର୍ଶନ ହେଇକିରି ଆସିଲା ହାରି ପହଞ୍ଚୁ। ମାନେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଲି, ବହୁତ ବଢ଼ିଆ ଲାଗିଲା, ପୁରା ମନକୁ ଗୋଟେ ଶାନ୍ତି ଲାଗିଲା ଧରିକି। ନାଇଁ ମୁକୁଲି? ମୁକୁଲି ତ ଯୁଆଡ଼େ ଯାଉଛି ଖାଲି ଏମିତି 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 କରୁଛି ତାର ଏମିତି ଚାଲିଛି। ଆଉ ଏବେ ତାର ଖୁଡ଼ଖୁଡ଼ିଆ କାମ ଷ୍ଟାର୍ଟ ହେଇଗଲାଣି ଆମର ମୁକୁଲିର। ଏଇ ଡୋର୍ ପୁରା ମାନେ ଓପନ୍ କରିଦଉଛି ବସିକି।
ମାମା।
ଏମିତିଆ କାମ ତାର ସବୁ ଚାଲିଛି। ଏବେ ଗଲାଣି ଡାଡି ସାଙ୍ଗରେ କଥାବାର୍ତ୍ତା ହବାକୁ। କ'ଣ ଡାଡି ଟିକେ କ'ଣ ପଚରା ପଚରି ଚାଲିଛି।
କଣ ହେଲା ମାମା? ମାନେ ମାମା।
କ'ଣ ଗୋଟେ ଚାଲିଛି ବୋଲି କ'ଣ ଗୋଟେ ପଚାରି ପକେଇଲାଣି ଯାଇକି। ତାକୁ ସବୁ ଜିନିଷ ଦରକାର ହେଲା, ମାନେ ଇନକ୍ୱାରି କରିବାରେ ନମ୍ବର ୱାନ୍ ଆମର ମୁକୁ। କୋଉଠି କାହିଁ କ'ଣ ହେଲା, କ'ଣ ପାଇଁ ହେଲା, କାହିଁକି ହେଲା, ଏମିତି ତାକୁ ସବୁ ଦରକାର ଧରିକି। ତ ଚାଲ ଯିବା, ଦର୍ଶନ ବର୍ଶନ ସରିଲା, ଘରକୁ ଏବେ ଯିବା ନା?
ପଳେଇବା ଆମେ।
ହଁ, ଚାଲ ଘରକୁ ଯିବା। ମତେ ଭୋକ ମଧ୍ୟ ଲାଗିଲାଣି, କାରଣ ଏମାନେ ଲେଟ୍ ଉଠୁଛନ୍ତି, ମୁଁ ଜଲ୍ଦି ଉଠିକି ଖାଇଦେବାକୁ ମତେ ଭୋକ ଲାଗୁଛି ଧରିକି। ତ ଘରକୁ ଗଲେ ଦେଖିବା କ'ଣ କରିବା, ବନେଇବା, ଖାଇବା। ଆଉ ଚାଲ ଯିବା।
ହେଲା କଣ ହେଲା ତ ତୋର ହେଲା ତ ଆମର ହେଲା।
ତାଙ୍କର ବାପା ଝିଅଙ୍କର ଟିକେ କଥାବାର୍ତ୍ତା ଚାଲିଛି। କ'ଣ ଟୁଙ୍ଗୁ କଥା କରୁଛ? ଡାଡିକୁ କ'ଣ ପଚାରୁଛ? ହଁ।
ସୋ ଏଇଠି ପଇଡ଼ ପାଣି ଟିକେ ପିଇକି ଆରମନ୍ସ ଅଫ୍ ଡେଲି 6 ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସେଇଠୁ ଆମେ ଟିକେ କିଛି ମାନେ ଖାଇବା ନେଇକିରି ଘରକୁ ପଳେଇ ଆସିଥିଲୁ, କାରଣ ବହୁତ ଲେଟ୍ ହେଇଯାଇଥିଲା। ତ ଘରେ ଖାଲି ମୁଁ ଭାତ ରାନ୍ଧି ଦେଇଥିଲି, ତ ଆଉ ସବୁ ମାନେ ତରକାରୀ ଟିକେ ହଜବେଣ୍ଡ ନେଇକି ପଳେଇ ଆସିଥିଲେ। ତ ମୁକୁକୁ ବି ଖାଇବାକୁ ଦେଇ ଦେଇଥିଲି, ତା ପାଇଁ ମାନେ କର୍ଡ଼ ରାଇସ୍ କରିଦେଇଥିଲି, ତାକୁ ଖୁଆଇବାକୁ ଦେଇ ଦେଇଥିଲି। ଆଉ ଆମେମାନେ ଭାତ ତରକାରୀ ଖାଇଲୁ, କାରଣ ସେଇଟା ତ ସେ ବହୁତ ରାଗ ଥିବ ତରକାରୀ, ସେ ଖାଇପାରିବନି। ଯଦି ପରେ ତାର ସେ ଚାଖିକି ଖାଇଲା ବୋଲେ ଖାଇଲା, ଆମେ ସେଥିପାଇଁ ତାକୁ ଫାଷ୍ଟ ମୁଁ ଖୁଆଇ ଦେଇଥିଲି। ତ ଏଇଠି ତା ପାଇଁ ମୁଁ ଗୋଟେ କ୍ଲେ ଆଣିଦେଇଥିଲି କିଣିକି, ଯେଉଁଟାକି ମିଲ୍କ ବାସ୍କେଟ୍ରୁ ମର୍ଣ୍ଣିଂରେ ଅର୍ଡ଼ର କରିଦେଇଥିଲି, ରାତିରୁ ଆସିଥିଲା। ତ ଏଇଟା ଦେଖିକି ସେ ବହୁତ ଖୁସି। ଆକ୍ଚୁଆଲି ତାକୁ ଆଉ କେଉଁ ଜିନିଷ ମାନେ ଯେତେ ବଡ଼ ବଡ଼ ଟଏଜ୍ ଦେଲେ ସେ ଖୁସି ହେବନି, ତାକୁ ଏଇ ଛୋଟ ଛୋଟ ଟଏଜ୍ରେ ହିଁ ତାକୁ ଖୁସି ମିଳିବ। ତ ବସିକି ଖେଳିଲା। ତାପରେ ଏଇଠି ଆମର ଗୋଟେ ମସରୁମ୍ କରିଟେ ଆଉ ତା ସହିତ ପନିର କରି ଦୁଇଟା ଅଣା ହେଇଥିଲା। ତ ମୁକୁ ଦେଖନ୍ତୁ, ଫାଷ୍ଟରୁ ହିଁ ତାକୁ କେତେ ଏକ୍ସାଇଟେଡ଼ ପୁରା, ମାନେ ବାହାରୁ ଜିନିଷ ଆଣିଲେ ସେ ଜାଣିଦେଉଛି କ'ଣ ଗୋଟେ ଟେଷ୍ଟି ଖାଇବା ଆସିଛି। ସେ ପୁରା ତାର ଏକ୍ସପ୍ରେସନ୍ କାଢ଼ିକି ପୁରା ବସିଯାଉଛି। ତ ଖାଇ ପିଇକି ଆମେ ଟିକେ ସମୟ ରେଷ୍ଟ ନେଲୁ।
ତ Hello guys, good evening everyone. ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଖାଇସାରିକି ଟିକେ ସମୟ ରେଷ୍ଟ ନେଇଯାଇଥିଲୁ। ତ ଏବେ ଉଠିଲି, ଉଠିକିରି ଆସିକି ଚା ବନଉଛି। ତ ଉଠିକି ଆସିଲା ପରେ ନା ଗୋଟେ ସକ୍ ମୋତେ ହେଇଗଲା, କାରଣ ଏତେ ଜୋରସେ ବର୍ଷା ଯେ ମାନେ ଆଉ କ'ଣ କହିବି, ଦେଖିକି ଆପଣ ଜାଣିପାରୁଥିବେ। ସବୁ ଆମର ବାଲକୁନି ପୁରା ଓଦା, ଚାରିଆଡ଼େ ଓଦା। ଏବେ ଯାଇ ବର୍ଷା ପୁରା କୁଟୁଛି ଧରିକି। ମୁଁ ଭାବିନଥିଲି ଏତେ ଜୋରସେ ବର୍ଷା ହେବ, କାରଣ ଆମେ ଯେତେବେଳେ ଯାଇଥିଲୁ ନା, ବହୁତ ଜୋରସେ ପୁରା ଖରା ହେଇଥିଲା, କିଛି ନଥିଲା ବର୍ଷା ହେବ ବୋଲି। ଅଚାନକ ଏମିତି ବର୍ଷା ହେଉଛି ଯେ ଆଉ କୁହନ୍ତୁନି ଧରିକିରି। ତ ଦେଖିବା କ'ଣ ହେଉଛି। ଆମର କିଛି ପ୍ଲାନିଂ ଥିଲା, ତ କ'ଣ ହେଇପାରୁଛି କି ନାହିଁ ତ ମୁଁ ଜାଣିନି। ବର୍ଷା ଛାଡ଼ୁ ଫାଷ୍ଟ, ତାପରେ କ'ଣ ଚିନ୍ତା କରିବୁ। ତ ଏବେ ତ ଅଛି ଟାଇମ୍, ଟିକେ ଦିନ ଅଛି, ତ ଦେଖିବା ଆଉ ଧୀରେ ଧୀରେ ଆଉ। ତ ସେଇ ବର୍ଷା ପାଗକୁ ହଜବେଣ୍ଡ କହିଲେ, ଆଗ ଚା ଟିକେ ବନା ଗରମା ଗରମ, ତାପରେ ଯାଇ ଯେଉଁ କଥା। ତ ମୋର ଏଠି ଚା ଏବେ ବସି ସାରିଲାଣି, ଅଲରେଡ଼ି ହେଇଗଲାଣି। ଯାଉଛି ଚା ଏବେ ନେଇକି ଯିବି, ଚା ପିଇବା, ତାପରେ ଭାବିବା ଚିନ୍ତିବା କ'ଣ କରିବା।
ସୋ ଇଭିନିଂରେ ଯେଉଁ ପ୍ରକାର ବର୍ଷା ହେଇଥିଲା, ଚା ଟିକେ ନ ପିଇଲେ ତ ନଚଳେ। ତ ଏଇଠି ମୋ ପାଖରେ ମୁକୁ ଆସି ବସି ପଡ଼ିଲା କୋଳରେ, ଟିକେ ବିସ୍କିଟ୍ ଚା ଖାଇବ। ତାକୁ ମୁଁ ଛତୁଆ ଖୁଆଇ ଦେଇଥିଲି ଆଗରୁ। ତ ଏଇଠି ଆମେ ମିଶିକି ଚା ପିଇଲୁ।
ତ ଗାଇଜ୍, ଗୁଡ୍ ଇଭିନିଂ। ତ ଏବେ ଆମମାନେ ରେଡ଼ି ହେଇଗଲୁଣି। ତ ମୁକୁ ବି ଏଠି ରେଡ଼ି ହେଇକି ବସିଛି, ଟିଭି ଦେଖୁଥିଲା ବସିକି। ଏବେ ତାର ଟିଭିଟା ବନ୍ଦ କଲି, କାରଣ ଆମେ ବାହାରିକି ଯାଉଛୁ ଏବେ।
ବୁଲି ବୁଲି ଯିବା।
ତ କୁଆଡ଼େ ନେଇକି ଯାଉଛ?
ଡିନର ପାଇଁ ଯିବା ପରା।
ତ ଆଜି ଡିନର ପାଇଁ ଯିବୁ। ଆଜି କିଛି ଘରେ କିଛି ପ୍ଲାନିଂ ନାହିଁ ଆମର, ବାହାରେ ପ୍ଲାନିଂ ଅଛି।
ଘରେ ରୋଷେଇ ବନ୍ଦ କରିଦେଇଛ ଆଉ।
ଆଜି ଘରେ ହୋଟେଲ ବନ୍ଦ ଆମର, ଖାଲି ମୁକୁ ଯାହା ଟିକେ ଖାଇଛି ସେତିକି। ତ ରେଡି ତାହେଲେ ଧର।
ମୁକୁ ଆସିଲେ ଖାଇବା କଥା।
ତ ଚାଲ ଯିବା ଏବେ ଡିନର ପାଇଁ। ମୁଁ ରେଡ଼ି ଯାଇଛି। ତ ନୂଆ ଡ୍ରେସ୍ ତ ମୁଁ ସକାଳେ ପିନ୍ଧିଥିଲି, ଆସିକି କାଢ଼ି ଦେଇଥିଲି। ଏବେ ଆଉ ଥରେ ଆମେ ତିନି ଜଣ ଯାକ ହିଁ ନୂଆ ପିନ୍ଧିଛୁ, ଦେଖିକି ଜାଣିପାରୁଥିବେ। ମୁକୁର ମୋର ସେମ୍ କଲର୍ ହେଇଯାଇଛି ଟିକେ।
ଟିକେ ଟିକେ।
ଟିକେ ଟିକେ। ତାର ବ୍ରାଉନ୍ କଲର୍ଟା, ମୋର ପର୍ପଲ୍ ତ ଚାଲ ଯିବା।
ଚାଲ ଭାଇ।
ଏ ପିଲାଟା ଆଉ ରଖେ ବସେଇ ଦବନି। ଗଲେ ଦେଖିବା କୋଉଠି କ'ଣ ଯାଉଛୁ, ସେ ନେଇ କୁଆଡ଼େ ଯାଉଛନ୍ତି ପରେ ଜାଣିବା ଆଉ।
ସୋ ଆମର ତ ଘରେ ବନେଇବାର କିଛି ପ୍ଲାନିଂ ହିଁ ନଥିଲା। ତାପରେ ଯେହେତୁ ବର୍ଷା ଛାଡ଼ି ଯାଇଥିଲା, ଏଇଠି ବାପୁ କି କୁଟିଆ ବୋଲି ଗୋଟେ ମାନେ ଥିଲା ରେଷ୍ଟୁରାଣ୍ଟ, ଯେମିତିକି ଗୋଟେ କୁଟିଆ ଟାଇପ୍ର ହେଇଥିଲା, ଚାଳ ଘର ଟାଇପ୍ର ଏମିତି ଦେଖାଯାଉଥିଲା। ଆଉ ମାନେ ଭିତରେ ଦେଖନ୍ତୁ କେତେ ପୁରା ବହୁତ ମାନେ ନ୍ୟାଚୁରାଲ୍ ୱେରେ, ମାନେ ପୁରୁଣା ଟାଇପ୍ର ବହୁତ ଡେକୋରେସନ୍ ଭଳିଆ ହେଇଥିଲା। ତ ବହୁତ ସୁନ୍ଦର ଲାଗୁଥିଲା ଏସବୁ ଜିନିଷ ଦେଖିବାକୁ। ତ ପୁରା ଗାଉଁଲିଆ ଟାଇପ୍ର ଫିଲିଙ୍ଗ ଆସୁଥିଲା। ତ ମୋତେ ବହୁତ ଭଲ ଲାଗିଥିଲା। ଏଇଟା ଟ୍ରାଡ଼ିସନାଲ୍ ଟାଇପ୍ର ହେଇଥିଲା। ତ ଏଇଠିକିନା ମୁକୁ ସାଙ୍ଗରେ ମୁଁ ଟିକେ ଖେଳୁଥିଲି, କାରଣ ସିଏ ନା ବାହାରକୁ ଆସିଲେ ବହୁତ ଆଜିକାଲି ବଦମାସ ହେଲାଣି। ତ ଆମେ ଷ୍ଟାର୍ଟର ଫାଷ୍ଟ ଅର୍ଡ଼ର କରିଦେଇଥିଲୁ ଟିକେ ଭେଜିଟେବୁଲ୍ ଟିକା। ତ ଏଇଠି ଏଇଟା ଆସିଯାଇଥିଲା ଆମର। ତ ମୁକୁ କହୁଥିଲା, କ'ଣ ଆସିଛି, ମୋତେ ଦିଅ ଖାଇବାକୁ ବୋଲି। ତ ଏଇଠିକିନା ଟେଷ୍ଟ କରୁଥିଲୁ। ହଜବେଣ୍ଡ ଫାଷ୍ଟ ଖାଇଲେ। ମୁଁ କହିଲି, କେମିତି ଲାଗୁଛି ବୋଲି। କହିଲେ, ନାଇଁ, ଭଲ ଅଛି ବୋଲି। ତ ମୋତେ ବି ଖାଇକି ଭଲ ଲାଗିଲା। ମୁକୁ ବି ସେଇଟାକୁ ବହୁତ ଆରାମସେ ଖାଇପାରିଲା। ପିଲାମାନେ ଖାଇପାରିବେ, କାରଣ ରାଗ ଏତେ ନଥିଲା, ତ ଆରାମସେ ସେ ଖାଇପାରେ। ଯେହେତୁ ଭେଜିଟେବୁଲ୍ ଟିକା ଅଛି, ଖାଇବାରେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଆମର ତାପରେ ଆମେ ମଗାଇ ଦେଇଥିଲୁ ମସରୁମ୍ ବିରିୟାନୀ। ତ ଏଇଠି ଆମେ ଖାଇ ପିଇ ଘରକୁ ପଳେଇ ଆସିଥିଲୁ। ସୋ ଘରକୁ ଆସିଲା ପରେ ବାଟରୁ କେକ୍ ନେଇକି ଆମେ ପଳେଇ ଆସିଥିଲୁ, କାରଣ କେକ୍ ସେଠି ଆଭେଲେବୁଲ୍ ନଥିଲା। ତ ଆମକୁ ପୁଣି ଥରେ ଆମର ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିଲା। ଆଉ କେକ୍ ନେଇକରି ଘରକୁ ଆସିକି ଆମେ ଏଇଠି ବର୍ଥଡ଼େ ସେଲିବ୍ରେସନ୍ କଲୁ ମିଶିକି ସମସ୍ତେ।
Happy birthday to you, Sonali.
Show ମୁକୁକୁ ଏଇଠି ମାନେ କେକ୍ ମୁଁ ଖୁଆଇଲି। ସିଏ ମୋତେ ଖୁଆଇବ କ'ଣ, ସିଏ ଫାଷ୍ଟ ତାର ପାଟିକୁ ନେଇକରି ମୋତେ ତାପରେ ଆଣିକି ଖୁଆଇଲା। ଏସବୁ ମାନେ ଛୋଟ ଛୋଟ ମୋମେଣ୍ଟ ଦେଖିବାକୁ ଏତେ ଖୁସି ଲାଗୁଥିଲା, ବହୁତ କ୍ୟୁଟ୍ ଲାଗୁଥିଲା ପୁରା। ତାପରେ ଆମେ ଦୁହେଁ ଦୁଇ ଜଣଙ୍କୁ କେକ୍ ଖୁଆଇଲୁ। ମୁକୁ ତ ଫାଷ୍ଟରୁ ହିଁ କେକ୍ ଖାଇସାରିଲାଣି, କାରଣ ସିଏ ତ ରହିବା ପାଟି ନାହିଁ, କାଟୁ କାଟୁକା ହେଇ ତାର ଚାଲିଲାଣି। ତାପରେ ଏଇଠି ତାର ପାପାଙ୍କର ତାର ଟିକେ ଗମାତ ଚାଲିଥିଲା ଦି ମାନେ ବାପ ଝିଅଙ୍କର। ତାପରେ ଏଇଠି କେକ୍ ଖିଆ ପିଆ ସବୁ ସରିଲା।
ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ରାତିର 10:30। ତ ଏବେ ଜଷ୍ଟ ଆମର କେକ୍ କଟା ସରିଲା। ଖିଆପିଆ ତ ଅଲରେଡ଼ି ହେଇଯାଇଛି, କାରଣ ଆମର ଆଜି କିଛି ପ୍ଲାନ୍ ଥିଲା ବାହାରେ ଆମର କେକ୍ କଟିଂ କରିବାକୁ, ମାନେ ରେଷ୍ଟୁରାଣ୍ଟରେ, କିନ୍ତୁ ସେଇଟା ସମ୍ଭବ ହେଲାନି, କାରଣ କେକ୍ ହିଁ ଆଭେଲେବୁଲ୍ ନଥିଲା।
ତ ସେଇଥିପାଇଁ ଆମକୁ ବାଧ୍ୟ ହେଇକି ପୁଣି ମାନେ ଆସିଲା ବେଳକୁ କେକ୍ ନେଇକିରି ଘରକୁ ଆସିଲୁ। ପୁଣି ଏଇଠି କାଟିବାକୁ ପଡ଼ିଲା ଘରେ। ଆମେ ଭାବିଥିଲୁ ବାହାରେ କେକ୍ କଟିଂ କରିକି ଖିଆପିଆ କରିକିରି ପଳେଇ ଆସିବୁ ବୋଲି, କିନ୍ତୁ ତାର ଓଲଟା ହେଇଗଲା। କ'ଣ କରିବା, କେକ୍ ତ ନଥିଲା। ତ ସେଇଥିପାଇଁ ବାଧ୍ୟରେ ଆମକୁ ଏସବୁ ପ୍ଲାନିଂ ଚେଞ୍ଜ କରିବାକୁ ପଡ଼ିଲା। ଆଉ ଯେହେତୁ ରେଷ୍ଟୁରାଣ୍ଟକୁ ଯାଇଛୁ, ଆମେ ଭାବିଲୁ ଖାଇଦେବା ଚାଲ, ଆଉ ଘରକୁ ଗଲା ପରେ କେକ୍ କାଟିବା। ଆଉ ସେମିତି କିଛି ଆମର ମାନେ ପ୍ଲାନ୍ର ଓଲଟ ପାଲଟ ହେଇଗଲା। ହଉ, ଯାହା ହଉ, ଭଲରେ ଭଲରେ ସବୁ ହେଇଗଲା। ତ ବର୍ଥଡେ ମୋର ସରିଲା ଫାଇନାଲି। ଆଜି ଦିନ ସାରା ଖାଲି ମାନେ ପୁରା ବର୍ଥଡେର ପୁରା ଭରପୁର ଫାଇଦା ଉଠଉଛି ମୁଁ। ଏଇଠି ଆମର ଟୁଙ୍ଗୁ କହୁଛି ମୁଁ ଡ୍ରେସ୍ କାଢିବିନି, ମୋର ବି ଆଜି ପୁରା ନୂଆ ହେଇଯାଇଛି। ତ ବିଲକୁଲ ଡ୍ରେସ୍ ଆଜି ଚେଞ୍ଜ କରୁନି। ତାର ଚାଲିଛି, ମାନେ ଏବେ ପିନ୍ଧିକିରି ଯାଇଥିଲା, ଆଉ ଥରେ ବସିଛି ଆସିକି, କାଢା କାଢି କରିନି। ମୁଁ ଏବେ ଜଷ୍ଟ ଚେଞ୍ଜ ଫେଞ୍ଜ କରିକି ଆସିଲି। ତ ଚାଲନ୍ତୁ, ଆଜିର ବର୍ଥଡେ ତ ବହୁତ ଭଲରେ ଆମର କଟିଲା। ଚାଲନ୍ତୁ, ଏଇ ବର୍ଥଡେ ଭିଡ଼ିଓ ସାଙ୍ଗରେ ଆଜିର ବ୍ଲଗଟାକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ତା ସହିତ ମୋର ଚ୍ୟାନେଲରେ ଯେଉଁ ନୂଆ ଅଛନ୍ତି ନା, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଘରେ ବସିକି ମୋ ଭିଡ଼ିଓ ଆରାମସେ ଏନ୍ଜୟ କରିପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ମୁକୁ ବାଏ ବାଏ କରିଦିଅ। Bye bye, good night.